ରଥଯାତ୍ରାର ସିଧା ପ୍ରସାରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟେଣ୍ଡର କରାଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 10 ତାରିଖ ଅପରାହ୍ନ 4:30 ସୁଦ୍ଧା ଆବେଦନପତ୍ର ସହିତ ବିଡ୍ ପେପର ଦାଖଲ କରିବାର ସମୟସୀମା ରହିଛି। ଯେଉଁ ପ୍ରସାରଣକାରୀ ସଂସ୍ଥା ଅଧିକ ଟଙ୍କାର ବିଡ୍ ଦାଖଲ କରିଥିବ, ସେହି ସଂସ୍ଥାକୁ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଧା ପ୍ରସାରଣର ଅଧିକାର ମିଳିବ। ସେପଟେ ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବିନା ଆଲୋଚନା କି ନିଷ୍ପତ୍ତିରେ ଶ୍ରୀମନ୍ଦିର ପ୍ରଶାସନ ମନଇଚ୍ଛା ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଶୁଣନ୍ତୁ, ଏଇଟା ମୁଖ୍ୟ ପ୍ରଶାସକକୁ ପଚାରିଲେ ୟା ଉତ୍ତର ଦେବେ। କିନ୍ତୁ ଯଦି ତୁମେ ରଥଯାତ୍ରାରେ ଯାହା ଗୋଟେ ଅସୁବିଧା ଅଛି, ଏଇଟା ଯେତେବେଳେ ଉଠିଥିଲା ଅରବିନ୍ଦ ଅଗରୱାଲା, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ବେଳେ, ସେତେବେଳେ ଏ ମାସରେ ଯାହା ଶ୍ରୀମନ୍ଦିର ଆୟ କରିବ ତା ଦେହରୁ 80% ମନ୍ଦିରରୁ ନବ ଦୈତାପତି ନିଯୋଗ। ଯଦି ୟା ଦେହରେ ମନ୍ଦିର ଟେଣ୍ଡର କରିକିରି ନିଏ, ତା ଦେହରେ ଦୈତାପତି ନିଯୋଗ ମଧ୍ୟ ୟା ଦେହରୁ ପରସେଣ୍ଟେଜ ନେବ। ସେଇ ଦୃଷ୍ଟିରୁ ତାକୁ ବନ୍ଦ କରାଯାଇଥିଲା। ଯଦି ଏଇନେ ମନ୍ଦିର ପ୍ରଶାସନ କରୁଛି, ନିଶ୍ଚିତ ଭାବରେ ଦୈତାପତି ଏବଂ ମନ୍ଦିର ପ୍ରଶାସନ ସହିତ ଗୋଟେ ଫେର ଭିଡ଼ାଭିଡ଼ି ଚାଲିବ ଏବଂ ଏଇଟା ପରିଚାଳନା କମିଟି କୌଣସି ଅନୁମୋଦନ